ଆସିକା ତହସିଲଦାର ସଂଗୀତା ସେନଙ୍କ ନେତୃତ୍ୱରେ ଆରମ୍ଭ ହେଲା ଇଟାଭାଟି ଭଙ୍ଗା ଅଭିଯାନ। ବେଆଇନରେ ମାଟି, ବାଲି, କୋଇଲାକୁ ଚୋରାରେ ନେଇ କିଛି ଲୋକମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ କୁଶଳୀ କାରିଗରମାନଙ୍କୁ ଆଣି ଏହି ନିଛାଟିଆ ଚାଳ କୁଡ଼ିଆରେ ରଖି ଇଟା ପୋଡ଼ା କାର୍ଯ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ଇଟାକୁ ପୋଡ଼ି ପରିବେଶ ପ୍ରଦୂଷଣ କରୁଛନ୍ତି। ଖଣି କିମ୍ବା ତହସିଲଠାରୁ ଅଦ୍ୟାବଧି କୌଣସି ଅନୁମତି ନ ନେଇ ଚାଲୁଥିଲା ଇଟାଭାଟି। ଆଜି ତହସିଲଦାର ସଂଗୀତା ସେନ, ଅତିରିକ୍ତ ତହସିଲଦାର ଅମରେଶ ସାବତ, ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବାବନପୁର ଓ ଗୁଣ୍ଠପଡ଼ା ରାଜସ୍ୱ ଇଲାକାର ବାବନପୁର ନିରାଳ ଅଞ୍ଚଳରେ ଆଜି ସମସ୍ତ ଅଧିକାରୀ ପହଞ୍ଚି ଇଟାଭାଟି ଭାଙ୍ଗି ଇଟାଭାଟି ଭଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଆଗକୁ ଏପରି ଇଟାଭାଟି ଭଙ୍ଗା ଅଭିଯାନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଚାରିଟା ଇଟା ଭାଟି ଭଙ୍ଗା ହେଲା। ସେମାନଙ୍କ ପୁରୁଣା ଏରିୟର ଡ୍ୟୁଜ୍ ଥିଲା, ବାରମ୍ବାର ନୋଟିସ୍ କରିବା ପରେ ଆସୁନଥିଲେ, ଆଉ ସେଇଥିପାଇଁ ବାଧ୍ୟ ହେଇକି ଭାଙ୍ଗି।
ସାର୍, ଆସିକାର ବିଭିନ୍ନ ଅଞ୍ଚଳରେ ବେଆଇନ ଇଟା ଭାଟି ଚାଲିଛି, କିନ୍ତୁ ସବୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମର ନୋଟିସ୍ କରିସାରି ନିଶ୍ଚୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ ଆଜିର ଇଟା ଭାଟିର ବେଆଇନ ଚାଲିଛି ବୋଲି ଆପଣ ଚିହ୍ନଟ କଲେ? ଯେମିତି ବାଲି ଅଛି ବା ମାଟି ଅଛି ବା ବିନା ପ୍ରଦୂଷଣ ଲାଇସେନ୍ସ ନାହିଁ, ଏମିତି କଣ କଣ ଦେଖିଲେ ଯେ ଲୋକଙ୍କ କାର୍ଯ୍ୟାନୁଷ୍ଠାନ?
ହଁ, ପ୍ରଦୂଷଣ ଲାଇସେନ୍ସ କାହାର ବି ନାହିଁ, ଲେବରର କିଛି ଲାଇସେନ୍ସ, ଲେବରର ପରମିସନ୍ ନାହିଁ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।